କୁରକୁରି ଖାନି, ତୋ ପାଇଁ ଭଲ ନୁହଁ। ତୁ ସିନା ତୋ ବାପା ଜାଣିପାରୁନି ଦେଇଦଉଛି, କୁରକୁରି ଖାଇବୁନି। ଉଡ଼ାଜାହାଜ କୋଉଥିରେ ଥିଲା? କୁରକୁରି ଜରିରେ। ହଁ, ଦିଦି ଆସିବେ, ଖାଇଦିଏ, ଖାଇଦେଇକି ବସ, ଦିଦି ଆଇଲେ ଯିବୁ ହେଲା।
ଦିଦି ଆସିବେନି।
ପାଠ ପଢ଼େ, ପାଠ ପଢ଼ିବାକୁ ସବୁବେଳେ ଇଏ ହନି, ପାଠ ପଢ଼େ, ପାଠ ପଢ଼ିବାକୁ ଆଗ୍ରହ କରେ।
ବାପା, ବାପା, ଆଗେ ଦେଇତା ଗୋଟେ କାମକୁ ପଳେଇବୁ। ହଁ, ଗୋଟେ କାମକୁ ପଳେଇବୁ।
ବାପା କାମକୁ ଯିବେନି, ତମେ ଖାଇବ କ'ଣ?
ମାମା।
ଆଉ ତମେ ଖାଇବ କ'ଣ ବାପା କାମକୁ ନ ଗଲେ?
ମାମା।
ଏଇ ଯୋଉ ବରା ତରକାରୀଟା ଖାଉଛୁ କୋଉଠୁ? ତୋ ବାପା ପଇସା ଯାଇ କାମରୁ ଆଣିବାରୁ ତୁ ଖାଉଛୁ ନା ଆଉ, ନହେଲେ କୋଉଠୁ ଖାଇଥାନ୍ତୁ? ଏ ନାଲି ଚାହା ପାଣି ତ ଇଚ୍ଛା ପିଇଥାନ୍ତୁ ନା। କିଏ ଖାଇବ? ତାଟିଆ ନବୁ, କିଏ ଖାଇବ? ବେବି ଖାଇବ? ହଁ, ବେବି ଧନକୁ ଦବୁ। ଦେଖିଲୁ ତୋ ପାଇଁ ତାଟିଆ ଚାଉ ନେଇଯାଉଛି କେମିତି। ନାଇଁ, ପାଠ ପଢ଼ିବା ଯିବନି ମାନେ ବାପା ତୁ କାମକୁ ଯାନା ରହ, ପାଠ ପଢ଼ିବୁନୁ ହେଲା। ଯେତେବେଳେ ବଡ଼ ହବୁନୁ ସେତେବେଳେ ଜାଣିବୁ ପାଠର ମୂଲ୍ୟ କ'ଣ। ହଁ, ଜାଣିଥିବୁ ଯଦି ପାଠକୁ କେବେ ଇଏ କରନ୍ତୁ। ତକାଲି ତକାଲି। ଧନ, ତୁ ଖାଇବୁ? ବେବି, ଧନକୁ ଖୁଆଇଦେବୁ ହେଲା, ସେ ଖାଇପାରିବନି ହାତରେ। ଖାଇପାରିବୁ?
ଦିଦି ଖାଲି ମତେ ବାଡ଼ଉଛନ୍ତି।
ଦିଦି ପାଠ ଛାଟ ନ ବସିଲେ ପାଠ ହବନି ପରା। ଛାଟ ନ ବସିଲେ ପାଠ ହବନି।
ବାପା, ଦେଖ କଣ କହୁଛି, ଦେଖ ବାବା।
କଣ ଦେ କଣ କହୁଛି? ପାଠ ପରା ଆମେ ଛୋଟ ହେଇଥିଲୁ ପାଠ ପଢୁଥିଲୁ, ବାଡ଼େଇକିରି ନଳା ଫାଟି ଯାଇଥିବ। ପାଠ ଯୋଉ ସବୁ ପିଲା ମାଡ଼ ନ ଖାଇଲେ କେହି ପାଠ ପଢ଼ି ପାରିବେନି, ଜାଣିଛୁ? ପାଠ ମନ ରହିବନି। ତୁ ଯୋଉ ସାଇକେଲଟା ଚଲେଇବୁ, ସାଇକେଲ ନ ପଡ଼ିଆ ସରିକି ସାଇକେଲ ହେଇଯିବ ତୋର? ସେମିତି ପାଠ ମାଡ଼ ନ ଖାଇଲେ ପାଠ ହବ? ଓ ତାତିଛି, ଫୁଙ୍କିକି ତାକୁ ଦେବେ ବି। କ'ଣ ଖାଇକି ଯିବ? ଆଳୁ ଗୋଟା ଭାଜିଦେବି? ଆଁ, ନା କ'ଣ କହୁଛ ବା? ଆଳୁ ଭାଜିବି? ଆଳୁ ଭାଜିଦେବି? ଆଳୁ ଭାଜିଦେବି ଗୋଟେ ଆଳୁ, ସେ ଆଳୁ ଭାଜିଦେବି। ଶାଗ ନାହିଁ, ପତ୍ର ଆଉ ଗଛରେ ହେଲା। କଡ଼ ଦେଲେ ନାଣ୍ଡୁ ହେଇଗଲାଣି ଗଛ, ଡେଲି ଶାଗ ଭାଙ୍ଗି ଭାଙ୍ଗି। ଖାଇଦିଅ, ମାଡ଼ଗୋଳ ହୁଅନି, ସାଙ୍ଗ ହେଇ ଖାଇଦିଅ। ଧନ, ଧନ ବା ଧନ, ସୁଟ ଟେକି ଦିଅ, ସୁଟ ଟେକି ଦିଅ। ଦିଦି ଖୁଆଇବେ, ବେବି ତାକୁ ଖୁଆଇଦେଲୁ।
ମତେ ଆଜି ମାଡ଼ ଖୁଆଇବ ନା?
ମୁଁ ଆସେ, ତମକୁ ଖୁଆଇଦେବି। କ'ଣ ପିଠିରେ ଲଗେଇଦେବି ତେଲ? ଏରା ସିମେଣ୍ଟ ଗୁରାକ ତ ଇଏ ଯେତେ ତେଲ ନ ଲଗେଇଲେ ମାନେ ଇଏ ଦେଖାଯିବ। ଜାଡ଼ ଦିନ ଆହୁରି ଅପେକ୍ଷା ନା। ହଁ, ଲଗେଇ ଦଉଛି। ତେଲ ଦିଅ, ତେଲ ମୋ ହାତରେ ଦଉନା, ମୋ ହାତରେ ତେଲ ଦଉନା। ହେଲା, ଟ୍ୟୁବୱେଲ ମୂଳ ଇଚ୍ଛା ଭିଡ଼ ଦେଖେ, ମୁଁ କରିକି ଦଉଛି ନା ନାହିଁ, ସେଇଥିରେ ମୋତେ ମାନେ ଦୁନିଆ ଆଉ କ'ଣ। କାଲି ଉପାସ କଲେ ତମେ କିଛି ପରିବା ନଥିଲା ଘରେ, ମୁଁ କ'ଣ କରିଥାନ୍ତି? ଆଳୁ ଫାଳୁ ଥିଲେ ସିନା କରିଥାନ୍ତି। ସେ ଗୋଟାଏ ଆଳୁ ଥିଲା ତ ପିଲାଙ୍କ ପାଇଁ କରିଥିଲି। ଧନ ଯାଇକି ଲାଗିଲାଣି ସାଡ଼େ। ଜାଣିକି ଦବ, ମୁଁ କରିବି। ମୁଁ ପୁଣି କୋଉଠୁ, ମୁଁ କୋଉଠୁ ଆଣି କରିବି ତମ ପାଇଁ? ତାକୁ ଗୋଟାଏ ଦିଅ, ତା ଭାତ ଚୁପୁଡ଼ି ମୁଠାଇ ଟିକେ ଦିଅ, ସେ ଖାଉ। ଏ ହେ ଲୁଣ ଧନ, ଲୁଣଟା ଅସନା। ଭାତ ଖାଇବ? ପଖାଳ, ପଖାଳ ଖାଇବ? ଆଁ, ବାପା ଦଉଛି ଭଜା ଖା। ଲଙ୍କା ଦବ, ପୁରା ଅଳ୍ପ ଦବ। ହଁ, ଟିକେ ଅଳ୍ପ ଟିକେ ଦବ ତାକୁ।
ପଖାଳରା ଖାଆନ୍ତିନି ଧନ, ଥଣ୍ଡା ହବ ଲୋ ବାପ। ଜାଡ଼ ଦିନକୁ ନା ଥଣ୍ଡା ଆହୁରି।
ଆଉ ଭଜା ପୁଡ଼ାଇ ଖା।
ଭଲ ଲାଗୁଛି ଭଜା। ତମେ ଗୁଣ୍ଡୁ ଗୁଣ୍ଡୁ କାଟିଲ ବୋଲିକି ଶୀଘ୍ର ସିଝିଗଲା। ପଡ଼ିବୁ ଧନ, ଧୀରେ। ପରିବା ଆଇଲା ବେଳୁ ସିଆଡ଼ୁ ଗୋଟାଏ ଦୁଇଟା କ'ଣ ଆଣିକି ଆସନ୍ତନି? ଆଇଲେ ସିନା ମୁଁ ସକାଳେ ଭାଜିଦେଲେ ଖାଆନ୍ତ। ଆଉ କ'ଣ ଅଯଥା ପିଲାଙ୍କୁ ନେଇ ଦୋକାନରୁ ଚକୋଲେଟ୍ ଦିଏ, କୁରକୁରି ଦିଏ, ଆଡ଼ୁ ସାଡ଼ୁ ଦିଏ, ମିକ୍ସଚର।
ପଇସା ମୋ ପାଖରେ ନାହିଁ।
ଆଉ ସାଡ଼ୁ ପୁଣି ଦୋକାନକୁ ଆଣୁଛ ଯାଇକିରି।
5 11 ଇଏ ନେଇଯିବ ଦୋକାନୀ ହେଲା, ନେଇଗଲେ ମୁଁ ତୁ ଯାଇ ଜାଣିଛୁ ସନ୍ଧ୍ୟା କିସ୍ତିଟା ଏଇ ଦିନଟା ପଳେଇଲେ ଗଲା।
ଦୋକାନରୁ କାହିଁ ବାକି ସାକି କରୁଛ ନା?
ବାକି ଖାଇବେ।
ଥିଲେ ଖାଇବ, ନହେଲେ ନାହିଁ। ବାକି କାହିଁ? କ'ଣ ଆମ ବୋଉ ଦେଖନ୍ତୁ, ଶାଗ ଭଜା ପଖାଳ ଖାଇବେ। ଆମର ଗାଧୁଆ ବେଳକୁ କ'ଣ କରିବା? ବଡ଼ି ଆଳୁ ତରକାରୀ କରିଦେବା ନା? କୋବିଟା ଥାଉ ରାତିକି। ଆଉ
ଆଉ କୋବି?
କୋବି ବା କଲେ ଧନ ଖାଇବନି।
ଭାଜିଥାନ୍ତୁ, ଆମେ ଖାଇଥାନ୍ତୁ।
ଭାଜିଥାନ୍ତି। ଚପଲଟା କାଢ, ଚପଲ ପାଖରେ ଭାତ ପକଉଛ।
ଥୋଇବି ନାଇଁ ଚପଲ ଆଡକୁ।
ହଁ, ଖରା ତ ହଉନି ଏଠି, କ'ଣ ଖାଇବ? ଥାଉ, ମା ଖାଇବ।
ଖାଉ। ଆରେ ଆ ଖାଇବୁ, ଆ ଧଇଁ, ଆ ଖାଇବୁ ଆ।
ପଖାଳ ତ।
ନେ ଭାଇ।
ଧନ।
ଆଉଛି ନା କଣ?
ସେ ତାର ରୋଡ ଉପରେ ଖେଳୁଛି ଆଉ।
ଗାଡି ଆଉଛି, ଆ ତୁ ନାଚୁଥା।
ଆମ ବୋଉ ତାଙ୍କର ଖିଆ ଚାଲ। ବେବି, ପଖାଳ ଖା ନା ମା ସାଙ୍ଗରେ। ବେବି, ପଖାଳ ଖା ନା ଲୋ। କୋଉଠିକି ଯିବୁ? ଲୁଗାପଟା ଆମର ସବୁ ଥୁଆ ହେଇଛି। ଗାଧେଇକି ଆସିଲି, ଲୁଗାପଟା ଥୁଆ ହେଇଛି, ଶୁଖି ନାହିଁ। ବେବି ନେ ଏ ଆ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ବ୍ଲଗ୍ଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ବ୍ଲଗ୍ କରିଥିଲି, ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12:30। ରୋଷେଇ ଟିକେ ସରୁ ସରୁ ଡେରି ହେଇଯାଉଛି ମୋ ପିଲା ଖାଇବାକୁ। ଏଠି ଦେଖନ୍ତୁ, ଆମର କୋବି ଗୋଟା ଆଜି ସକାଳୁ ରଖିଥିଲୁ, 20 ଟଙ୍କା ଦେଇ ଗୋଟା କୋବି ରଖିଥିଲୁ, ଆଳୁ କିଲୋ ରଖିଥିଲୁ। କିନ୍ତୁ କୋବି ଇଚ୍ଛା ମୁଁ କରୁନାହିଁ, କାହିଁକି ନା ଧନ ଖାଇବେନି କୋବି ତରକାରୀ। ବେବି କହୁଛି କୋବି ଭାଜେ, ଆଉ ମୁଁ ବଢ଼ି ଆଳୁ ତରକାରୀ କରିବି। ଏଠି ବଢ଼ି ଦେଖନ୍ତୁ ଭାଜିକିରି ଥୋଇ ଦେଇଛି। ବଢ଼ି ଟିକେ ଅଧିକା ଲୁଣ ହେଇଯାଉଛି, ବେବି ଖାଇବନି ଲୁଣ ବେଶୀ। ସେ ତରକାରୀ କରିଦେଲେ ଖାଇବ, କିନ୍ତୁ କହୁଛି ଦେ ମୁଁ ଗୋଟା ଖାଇବି। ମୁଁ କହିଲି ବେଶୀ ଲୁଣ ତୁ ଖାଇଲେ ତୋ ଦେହ ପାଇଁ ଖରାପ, ମୁଁ ଟିକେ ତରକାରୀ କରିସାରେ ତୁ ଖାଇବୁ। ଆଉ ଜିଦି କରୁଛି, ଲୁଣଟା ତା ପାଇଁ ଭଲ ନୁହଁ ନା। ସେ କହୁଛି ମୁଁ ଖାଇବି। କୋବି ରାତିକି ପଛେ ଭାଜିବି, ଡାଲି କଲେ ଖାଇବୁ। ଇଚ୍ଛା କୋବି ଥାଉ, ସେ ଥରକରେ ସରେଇଗଲେ ରାତି ପାଇଁ ପୁଣି କିଛି ନ। ଚାହା ବସେଇ ଦେଇଛି। ଚାହା ନ କଲେ ଆମ ବୋଉ ଝଗଡ଼ା କରିବେ, ତାଙ୍କ ପାଇଁ ଚାହା ବସେଇ ଦେଇଛି। ଆଉ ଏଠି ଆମର ଦେଖନ୍ତୁ କୋବି କାଟିଛି, ତରକାରୀ କରିବି। କେତେ ଦିନ ହେଲା ଆମର କୋବି ତରକାରୀ ହେଇନଥିଲା। ଆଜି ଦେଖନ୍ତୁ କୋବି କାଟିଛି, ଆଳୁ ଏଠି ମସଲା ବାଟିକି ଥୋଇ ଦେଇଛି। ଆଉ ଯଦି ଚାହା ନ କରିବି ଆମ ବୋଉ ଝଗଡ଼ା କରିବେ। ଆଗ ତରକାରୀ ପଛରେ କରିବି, ଆଗ ଚାହା ବସେଇଦେଲି। ଚାହା କିଏ ପିଇବ? ମାଡ଼ଗୋଳ କାହିଁ ହଉଛ? ହେ ତୋ ଭାଇଟି। ଆଉ ତା ବାପା ଆମର ଯାଇଥିଲେ କାମକୁ, କାମରୁ ଆସିଲେ ଗୋଟେ ଛାଚୁଣି ଆଣିଛନ୍ତି ଓଳେଇବାକୁ। ଆମର ଛାଚୁଣିଟା ନଥିଲା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛାଚୁଣିଟା ବାପା ଆଣିଛନ୍ତି। ଭଲ ଛାଚୁଣିଟା ହେଲେ କିନ୍ତୁ ବାଛିକିରି ଆଣିଛନ୍ତି ନା, ଭଲ ଲମ୍ବା ଛାଚୁଣିଟା। ଆମର ଓଳେଇବା ଗୋଟାଏ ଛାଚୁଣିରେ, ସେଇ ଛାଚୁଣିରେ ମୁଁ କେବଳ ଓଳଉଥିଲି ଛୋଟିଆଟି। ଇଏ ଗୋଟେ ଛାଚୁଣି ଆମର ନଥିଲା।
ବାଲିଆ ମାଛ, ବାଲି ଘୁମ ଘୁମ ବାଲିଆ ମାଛ।
ଆଉ ଆମ ଧନ ଦେଖନ୍ତୁ ଏଠି ଖେଳୁଛି।
ଦେଖିଲେ ପଳେଇ ବାଲିଆ ମାଛ।
ମା କାଳି ବନଉଛୁ, ଆଉ ଆଗରୁ ଲେଖନ୍ତୁନି। ବେବିକି ଆମର ଥଣ୍ଡା ହେଇଯାଇଛି। ତା ବାପା କାମରୁ ଆସିଲେ, ମନ ନଥିଲା ମେଡ଼ିସିନ ଆଣିବା ପାଇଁ, ପୁଣି ଯାଇଛନ୍ତି ରାତିରେ ଆଣିବା ପାଇଁ ମେଡ଼ିସିନ। ହୁଁ।
ଇଏ କଣ ଲେଖା ହେଇଛି? କଣ ସବୁ?
ସେ ବା ଗାରେଇଛି ସବୁ, ଲେଖିଛି କଣ?
ଆଁ? ଏଇ ଲୋ, ଇଏ କଣ ସବୁ ଲେଖା ହେଇଛି? କଣ ଇଏ କାଗଜ ଆଇଥିଲା କଣ? ଖାତା ଆଇଥିଲା ଏଇ ନଷ୍ଟ ବଷ୍ଟ କରିବାକୁ?
ଆଇଥିଲା।
ଆଁ?
ତଳେ ଗାରନ୍ତି।
ତଳ ଗାରଉଛି ଜମା।
ପାଠ ପଢେ, ତଳ ଗାରନ୍ତିନି।
ପାଠ ଆସିବନି।
ବେବି।
ହଁ, ପାଠ ଆସିବନି ବା।
ଦେଇଗଲା।
ଚା ଆଣିବି? ଖାଲି ଚା ପିଇବେ ନା ମୁଢ଼ି ପକେଇବୁ? ବୋଉ, ମୁଢ଼ି ପକେଇଦେବି?
ଡାକୁଛି।
ଆଁ?
ଦେଖୁଛି, ହଁ।
ମୁଢ଼ି ପକେଇକି ନେଇ ଯାଉଛି। ମୁଢ଼ି ପକେଇକିରି।
ହୁଁ, ଯା।
ଆଖି ବନ୍ଦ କରି, ଆଖି ବନ୍ଦ କରି।
ଟିଭିଟା କଣ ବନ୍ଦ କରିଦେଲୁ?
ଲାଗିଛି ନା, ବନ୍ଦ କାହିଁ କରିବି? କେତେ ରାତି ହେଲାଣି, କେତେ କୁଆଡ଼େ ଶୋଇଲେ ଏଇଛା ଆସିବେ। ବେବି ଟିକେ ଥଣ୍ଡା ମେଡ଼ିସିନ ଦେଇଥିଲି, ଖାଇକି ତାର ଶୋଇଲା।
ଦେଲେ।
ହୁଁ।
କବାଟ ବନ୍ଦ କରିଦବା, ଦେଲେ ଖାଇବା।
କୋବି ତରକାରୀ।
ମୁଁ ଖାଇବିନି।
କାହିଁକି?
ସେ ଭଲ।